ବିଭାଗ ପୁଣି ଥରେ ବଜ୍ରକାପ୍ତା ଜବତ କରିଛି। ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, ବନ ବିଭାଗ ମଧ୍ୟ ତତ୍ପର ରହିଛି। ଏସ୍ଟିଏଫ୍ କଥା କୁହନ୍ତୁ କିମ୍ବା ବନ ବିଭାଗ କଥା କୁହନ୍ତୁ, ସମସ୍ତେ ତତ୍ପର ରହିଛନ୍ତି। ଆଉ ଯେଉଁମାନେ ଚୋରା ଚାଲାଣକାରୀ ରହିଛନ୍ତି, ବନ୍ୟଜନ୍ତୁଙ୍କର ଯେଉଁ ରହିଛି ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ କରୁଛନ୍ତି, ବଜ୍ରକାପ୍ତାକୁ ମଧ୍ୟ ଚୋରା ଚାଲାଣ କରୁଛନ୍ତି, ସେଇମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବନ ବିଭାଗ କଥା କୁହନ୍ତୁ କିମ୍ବା ଏସ୍ଟିଏଫ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପର। ବାରମ୍ବାର ତାଙ୍କ ନାଁରେ ଅପରାଧିକ ମାମଲା ମଧ୍ୟ ରୁଜୁ ହେଉଛି, ସେମାନଙ୍କୁ ଗିରଫ କରାଯାଉଛି। ତେବେ ୟା ଭିତରେ ଏ କାର୍ଯ୍ୟକ୍ରମ ତାଙ୍କର ବନ୍ଦ ହେଉନି, ବାରମ୍ବାର ଚାଲିଛି। ଏହା ସହିତ ବନ ବିଭାଗ ମଧ୍ୟ ତତ୍ପର ହୋଇଉଠିଛି, ଏସ୍ଟିଏଫ୍ ମଧ୍ୟ ତତ୍ପର ହେଉଛି। ତେବେ ଘଟଣା ଘଟିଛି, ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଭବାନୀପାଟଣା ମଦନପୁର ରାସ୍ତା କର୍ଣ୍ଣିଖୁଣ୍ଟି ନିକଟରୁ ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାର ଓଜନ 13 କିଲୋଗ୍ରାମ 330 ଗ୍ରାମ ରହିଛି। ଘଟଣାରେ ଜିତେନ୍ଦ୍ର କୁମାର ନାମକ ଜଣେ ବ୍ୟକ୍ତି ଗିରଫ ହୋଇଛି। ତେବେ ବନ୍ୟଜନ୍ତୁ ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରଖିଛି ବନ ବିଭାଗ। ଏହା ସହିତ 2020 ପରଠାରୁ ଯଦି ଆମେ ଦେଖିବା, 28ଟି ବାଘ ଛାଲ, 24ଟି ହାତୀଦାନ୍ତ, 7ଟି ହରିଣ ଛାଲ, 30 କିଲୋ 400 ଗ୍ରାମର ବଜ୍ରକାପ୍ତା କାତି ଜବତ କରାଯାଇଥିବା ବେଳେ 14ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛନ୍ତି। ତ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ବନ ବିଭାଗର ସଫଳତା ମିଳୁଛି ବନ ବିଭାଗକୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇ ପାରୁନି। ବାରମ୍ବାର ବଜ୍ରକାପ୍ତା ଜବତ ଘଟଣା ସାମ୍ନାକୁ ଆସୁଛି, ଅପରାଧୀମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ତେବେ ଏହାର କାରଣ କ'ଣ?
ଦେଖନ୍ତୁ, ଏଇ ଘଟଣାରେ ଯଦି କହିବା ତାହେଲେ ଏସ୍ଟିଏଫ୍ ବହୁତ ତତ୍ପରତା ଦେଖେଇଛି। ବିଶେଷ କରି 2020 ମସିହା ପରଠାରୁ ହେଉଛି ଗୋଟେ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ଯେଉଁ ବିଲୁପ୍ତ ଏବଂ ଆନ୍ତର୍ଜାତୀୟ ବଜାରରେ ଯେଉଁ ବନ୍ୟପ୍ରାଣୀଙ୍କର ଅଧିକ ଦାମ ରହିଛି ତାକୁ ଚୋରାଚାଲାଣ କରାଯାଉଛି। ୟାକୁ ନଜରରେ ରଖିକି ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମବ୍ରାଞ୍ଚର ଏକ ଟିମ୍ ସ୍ୱତନ୍ତ୍ର ଭାବେ ଏହା ଉପରେ ନଜର ରଖିଛି ଏବଂ ଯେଉଁମାନେ ବିଶେଷ କରି ବଜ୍ରକାପ୍ତା ଚୋରାଚାଲାଣ କରୁଛନ୍ତି ବିଦେଶକୁ, ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହେଉଛି। ଦେଖନ୍ତୁ, ଏହା ହେଉଛି ଗୋଟେ ଆନ୍ତର୍ଜାତିକ ଚୋରା ବନ୍ୟଜନ୍ତୁ ଚାଲାଣକାରୀ ଗୋଟେ ଆମେ ରାକେଟ୍। ତେବେ ଏସ୍ଟିଏଫ୍ର ଗୋଟିଏ ଯୁକ୍ତି ରହୁଛି ଯେ ଯଦି ଓଡ଼ିଶାରୁ ରିକ୍ରୁଟ୍ ହେଉଛି, ତାହେଲେ ଓଡ଼ିଶାରୁ ଯଦି ଆମେ ଯେଉଁ ଖୁଚୁରା ବେପାରୀ ଅଛନ୍ତି ବା ଫାର୍ଷ୍ଟ ଷ୍ଟେପ୍ର ଯେଉଁମାନେ ପୋଚର ଅଛନ୍ତି ସେମାନଙ୍କୁ ଯଦି ଆମେ ଆରେଷ୍ଟ କରିବୁ ଏବଂ ଜୀବନ୍ତ ବଜ୍ରକାପ୍ତା ସମେତ ଅନ୍ୟାନ୍ୟ ଯେଉଁ ବନ୍ୟଜନ୍ତୁ ସାମଗ୍ରୀ ରହିଛି ତାକୁ ଯଦି ଜବତ କରିପାରିବୁ, ତାହେଲେ ଏହା ଓଡ଼ିଶା ବାହାରକୁ ଯାଇପାରିବ ନାହିଁ। କାରଣ ଏସ୍ଟିଏଫ୍ ଯଦି ଏଇଟା ପୁରା ମୁଖ୍ୟ ଅଭିଯୁକ୍ତ ବା ରୁଟ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବ, ତାହେଲେ ଗୋଟିଏ କେସ୍ରେ ବୋଧହୁଏ ତାକୁ ବର୍ଷ ବର୍ଷ ସମୟ ଲାଗିପାରେ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଦେଶ ବାହାରେ ଅଛନ୍ତି ସେମାନେ ବୋଧହୁଏ ଓଡ଼ିଶା ପୋଲିସ ଆଶାରେ ଧରା ନ ପଡ଼ିପାରନ୍ତି। ଏଇଥିପାଇଁ ପ୍ରଥମେ ଓଡ଼ିଶା ପୋଲିସ ଦିଲ୍ଲୀ ପୋଲିସର ସହାୟତା ନେଇପାରିବ କିମ୍ବା ଯେଉଁ ସେଣ୍ଟର ପୋଲିସର ସହାୟତା ନେବ, ତାପରେ ଇଣ୍ଟରପୋଲର ସହାୟତା ନେବ। ଏଇଟା ଗୋଟେ ଚେନ୍, ବଡ଼ ଚେନ୍। ତେଣୁ ଏତେ ସମୟ ସାପେକ୍ଷ ତଦନ୍ତ ଏବଂ ଗୋଟିଏ ଅଭିଯୁକ୍ତକୁ ଧରି ତ ଏଥିରେ ନାହାନ୍ତି, ପୁରା ମାଷ୍ଟର ମାଇଣ୍ଡ ବିଭିନ୍ନ ସେକ୍ଟରରେ ରହୁଛନ୍ତି। ତେଣୁ ରାଜ୍ୟ ବାହାରକୁ ଯିବା, ଦେଶ ବାହାରକୁ ଯିବା, ସେଠୁ ତାଙ୍କୁ ଗିରଫ କରିକି ଆଣିକି ଓଡ଼ିଶାରେ ଆଣିବା, ଏଇଟା ସମୟ ସାପେକ୍ଷ ଏବଂ ଆମେ କହିପାରିବା ଗୋଟେ ବିଚାର ସାପେକ୍ଷ ଏବଂ ବ୍ୟୟବହୁଳ ମଧ୍ୟ। ତେଣୁ ଏସ୍ଟିଏଫ୍ କ'ଣ କରୁଛି ନା ଯେଉଁଠୁ ରିକ୍ରୁଟ୍ ହେଉଛି, ଅର୍ଥାତ୍ ମାନେ ଓଡ଼ିଶାରୁ ବିଭିନ୍ନ ଜଙ୍ଗଲରୁ ସେଇମାନଙ୍କୁ ଧରି ପକାଉଛି। ଏହାର ଅର୍ଥ ଯେ ସେମାନେ ଓଡ଼ିଶା ବାହାରକୁ ବନ୍ୟଜନ୍ତୁ ଯାଇପାରୁନି ଏବଂ ଚୋରା ଚାଲାଣ ହେଇପାରୁନି। ତେଣୁ ମୂଳରୁ ଏମାନେ ଏଗୁଡ଼ିକ କଟ୍ ପାଇଁ ଚେଷ୍ଟା କରୁଛନ୍ତି। ଯଦି ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା କଥା ତାହେଲେ ଗୋଟେ ପ୍ରକାର ବହୁତ ସମୟ ସାପେକ୍ଷ ଏବଂ ଅସମ୍ଭବ ମଧ୍ୟ।
ତେବେ ରାଜେଶ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଏସ୍ଟିଏଫ୍ ଏତେ ସଫଳତା ପାଉଛି, ଏତେ ମାତ୍ରାରେ ଗିରଫ କରିବାରେ ସଫଳ ପାଉଛି ଏସ୍ଟିଏଫ୍, ଯେଉଁ ରହିଛି ବନ୍ୟଜନ୍ତୁ କଥା କୁହନ୍ତୁ, ତାଙ୍କୁ ଜବତ କରିବାରେ ମଧ୍ୟ ସଫଳ ହେଉଛି ଏସ୍ଟିଏଫ୍ ଟିମ୍, କିନ୍ତୁ ବନ ବିଭାଗ କାହିଁକି କରିପାରୁନି?
ତେଣୁ ଏସ୍ଟିଏଫ୍ ଟ୍ରାଏ କରୁଛି ଯେ ଏଇଠୁ କେମିତି ଏହାର ମୂଳୋତ୍ପାଟନ ହେବ।
ଯାହା ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ବନ ବିଭାଗକୁ ଦିଆଯାଇଛି, ସେମାନେ କାହିଁକି କରିପାରୁନାହାନ୍ତି?
ଦେଖନ୍ତୁ, ସମାନ ପ୍ରଶ୍ନ ଆଜିକୁ 2 ବର୍ଷ ହେବା ବନ ବିଭାଗକୁ ପଚରାଯାଇଛି, କିନ୍ତୁ ବନ ବିଭାଗ ୟାର ଉତ୍ତର ଦେଇନାହିଁ। ଯେଉଁ ଉତ୍ତର ଦେଉଛି ସେଥିରେ ଅଜବ ଯୁକ୍ତି ରହୁଛି ଯେ ବନ ବିଭାଗ ପାଖରେ ଯଥେଷ୍ଟ ମ୍ୟାନ୍ ପାୱାର ନାହିଁ ଏବଂ ସେମାନେ ହାଇଲି ଇକ୍ୱିପ୍ଡ ନୁହଁ ଏବଂ ସେମାନଙ୍କର ବିଭିନ୍ନ ରେଞ୍ଜ ରହିଛି, ଅର୍ଥାତ୍ କଳାହାଣ୍ଡି ଗୋଟେ ହେଉଛି ଫରେଷ୍ଟ ରେଞ୍ଜ, କୋରାପୁଟ ଗୋଟେ ରେଞ୍ଜ, ଏମାନଙ୍କର ରେଞ୍ଜ। କିନ୍ତୁ ଏସ୍ଟିଏଫ୍ ହେଉଛି ସାରା ଓଡ଼ିଶାରେ ଯେଉଁଠି ଯେଉଁ ସମୟରେ ଖବର ପାଇଲା ସେମାନେ ସେଠି ଚଢ଼ଉ କରୁଛନ୍ତି, କିନ୍ତୁ ଏମାନଙ୍କର ଫରେଷ୍ଟ ରେଞ୍ଜ ରହୁଛି। ଏମାନେ ଚାହିଁଲେ ଗିରଫ କରିପାରନ୍ତି ଏବଂ ଯେଉଁ ବନ୍ୟଜନ୍ତୁ ଶିକାର ଚୋରା ଚାଲାଣ ହେଉଛି ତାକୁ ଟ୍ରାକ୍ କରିପାରନ୍ତି, କିନ୍ତୁ ସେମାନେ ଏତେ ଆଗ୍ରହ ଦେଖାଉନାହାନ୍ତି। ସେମାନଙ୍କର ମ୍ୟାନ୍ ପାୱାର ଅଭାବର କାରଣ ଦର୍ଶାଉଛନ୍ତି। ସେମାନଙ୍କ ପାଖରେ ଆମେ କହିପାରିବା ଆର୍ମଡ ମଧ୍ୟ, ଆର୍ମ ଆମୁନେସନ୍ ମଧ୍ୟ ନାହିଁ। ଯେତେବେଳେ ଆମେ ରେଡ୍ କରିବାକୁ ଯାଉଛନ୍ତି ପୁଲିସର ସହାୟତା ନେଉଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବନ ବିଭାଗ ଏମିତି ଏକ ବିଭାଗ ଯିଏ ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଦାୟିତ୍ୱରେ ରହୁଛି, କିନ୍ତୁ ତା ପାଖରେ କୌଣସି ଆଇନ କାନୁନ ଥାଇ ମଧ୍ୟ ସେ ନିହତ ହେଇକି ରହୁଛି, ଯାହାର ଭରପୁର ଫାଇଦା ନେଉଛନ୍ତି ଏବଂ ଅସାଧୁ କର୍ମଚାରୀମାନେ ହେଉଛି ମାଫିଆମାନଙ୍କ ସହିତ ହାତ ମିଳେଇକି ଏଥିରେ ର୍ୟାକେଟର ସମ୍ପୃକ୍ତ ରହୁଛନ୍ତି। ତେଣୁ ଯେଉଁମାନଙ୍କୁ ସେମାନେ ଧରିବାକୁ ଯାଉଛନ୍ତି, ସେମାନଙ୍କଠାରୁ ମୋଟା ଅଙ୍କର ପଇସା ପାଇବା ପରେ ସେମାନଙ୍କୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ବିଲୁପ୍ତ ପ୍ରାଣୀଗୁଡ଼ିକ ଧୀରେ ଧୀରେ।